ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel A Smile Lifestyle. ଆଜି ଚାଲନ୍ତୁ ବୁଲିଯିବା ଏକ ଡ୍ୟାମ୍କୁ, ଯେଉଁଟା ଆମର ବୌଦ୍ଧ ଜିଲ୍ଲା ନୂଆପଡ଼ା ପାଖରେ ଅବସ୍ଥିତ। ଚାଲନ୍ତୁ ବୁଲିଯିବା ସେଇ ନୂଆପଡ଼ା ଡ୍ୟାମ୍କୁ। ଫାଇନାଲି ସାଙ୍ଗମାନେ, ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ନୂଆପଡ଼ା ଜଳବନ୍ଧ, ଯେଉଁଟା ଆମର ନୂଆପଡ଼ା ଡ୍ୟାମ୍ ବୋଲିକି ଜାଣନ୍ତି ଲୋକମାନେ ବୌଦ୍ଧ ଜିଲ୍ଲାର। ଏଇ ଯେଉଁ ରାସ୍ତାଟା ହେଇଛି, ଏଇଟା ଆମର NH 57, ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର, ଯେଉଁଟା ବଲାଙ୍ଗୀର ଖୋର୍ଦ୍ଧାରୁ ବଲାଙ୍ଗୀର ପଡ଼ିଛି। ଏଇଟା NH 57। NH 57ରେ ଆସିଲେ ଆପଣ ଯଦି ବୌଦ୍ଧ ଆଡ଼ୁ ଆସୁଛନ୍ତି, ଏଟା ମାତ୍ର 20 କିଲୋମିଟର। ଆଉ ଭୁବନେଶ୍ୱରରୁ ଆସିଲା ବେଳକୁ ବି ଏଇଟା ପଡ଼େ ବୌଦ୍ଧ ଆଉ ଚାରିଛକ ପାଖାପାଖି ଏଇଟା। ବର୍ତ୍ତମାନ ଆମେ ଡ୍ୟାମ୍ ଯିବା ରାସ୍ତା ଭିତରେ ଏଣ୍ଟ୍ରି କରିସାରିଛୁ। ଏଇଟା ଯେଉଁ ଦେଖୁଛନ୍ତି ଗାଁଟା, ଏଇଟା ହେଉଛି ନୂଆପଡ଼ା ତେନ୍ତୁଳି ସାହି ଗାଁଟା ଏଇଟା। ରାସ୍ତାରେ ଏଇଟା ସବୁ ଆମର ଯେଉଁ ମେଣ୍ଢା ଆଉ ଛେଳିମାନେ ଅଛନ୍ତି, ରାସ୍ତା କ୍ରସ୍ କରୁଛନ୍ତି। ଦେଖନ୍ତୁ କିଭଳିଆ ପାହାଡ଼ର ଦୃଶ୍ୟ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଯେଉଁ ଡ୍ୟାମ୍ଟା ଅଛି ପହଞ୍ଚି ସାରିଛୁ। ଆଉ ବହୁତ କମ୍ ବାଟ ରହିଲା ଡ୍ୟାମ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ସାଙ୍ଗମାନେ ନୂଆପଡ଼ା ଡ୍ୟାମ୍ ପାଖରେ। ୱାଓ, ଆମେ ପହଞ୍ଚି ସାରିଛୁ ଡ୍ୟାମ୍ ପାଖରେ। ଏଇଟା ହେଉଛି ଆମର ସେଇ ନୂଆପଡ଼ା ଡ୍ୟାମ୍ର ଭିଉଟା। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ନୂଆପଡ଼ା ଡ୍ୟାମ୍। ବର୍ତ୍ତମାନ ଏଟା ପୁରା ପାଣି ଫୁଲ୍ ଅଛି। ବର୍ଷା ଦିନଟା ତ ପୁରା ଫୁଲ୍ ହେଇଯାଏ ପୁରା ଏଇ ଏରିଆ। ପାଣିର ଶବ୍ଦ ଦେଖନ୍ତୁ, ପୁରା ପାଣି ଫୁଲ୍। ବର୍ଷା ଦିନେ ଏଇ ଡ୍ୟାମ୍ ପୁରା ଫୁଲ୍ ହେଇଯାଏ। ୟାଠୁ ଆହୁରି ଭୟଙ୍କର ରୂପ ଏଇଟା ଯେଉଁ ଦେଖାଯାଉଛି, ଏଇଟା ପୁରା ଫୁଲ୍ ହେଇଯାଏ। ଫୁଲ୍ ହେଇଗଲା ପରେ ଆପଣ ଭାବିପାରୁଥିବେ କିଭଳିଆ ହେଇଥିବ ଏଇ ଜାଗାଟା। ଏଇଟା ଉପର ଭିଉଟା ଆପଣ ଦେଖି ପାରିଲେ, କିନ୍ତୁ ତଳ ଭିଉଟା ଦେଖିବା ଚାଲନ୍ତୁ। ଗୋଟେ ଅଛି ଷ୍ଟେୟାର ଅଛି, ପାହାଚ ଦେଇକି ଆମେ ଯିବା। ଏତେ ସୁନ୍ଦର ଜାଗା ଦେଖନ୍ତୁ। ୱାଓ। ତଳକୁ ଆସିଲେ ସାଙ୍ଗମାନେ, ଏଇ ତଳ ପଟେ ବି ଆମେ ପିକନିକ୍ ପାଇଁ ଯେଉଁ ଜାଗାଟା, ତଳ ପଟେ ବି ଆପଣମାନେ ଭୋଜି କରିପାରିବେ। କିନ୍ତୁ ତଳ ପଟେ ଟିକେ ରିସ୍କ ଅଛି, କାରଣ ଏପଟେ ଏତେ ସଫାସୁତୁରା ବି ନାହିଁ ଏପଟେ ଭୋଜି କରିବା ପାଇଁ। କିନ୍ତୁ ଡ୍ୟାମ୍ର ଉପର ଭାଗରେ ମଧ୍ୟ ଆମେ ଭୋଜି କରିପାରିବା। ଦେଖନ୍ତୁ, ଏଇଟା ସବୁ ଭୋଜି କରାଯାଏ ଏଇ ଜାଗାଟା। ପ୍ରାୟତଃ ଏଇଟା ଡିସେମ୍ବର ଆଉ ଜାନୁଆରୀ ଫାଷ୍ଟରେ ଏଇ ଜାଗା ଗୁଡ଼ାକ ପୁରା ଟୋଟାଲ୍ କଭର୍ ହେଇଯାଏ ଭୋଜି କରିବା ପାଇଁ ପୁରା।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ନଳକୂଅ ବି ଅଛି, ଦେଖନ୍ତୁ, ପାଣିର ବ୍ୟବସ୍ଥା ପାଇଁ ନଳକୂଅ। ଏଇଟା ହେଉଛି ପାଣି ପଞ୍ଚାୟତ ଗୃହ। ଏଇଟା ବି ପମ୍ପ ହାଉସ୍ ବି ଅଛି ଏଠି ଦେଖନ୍ତୁ। ବଣଭୋଜି ଆଉ ବଣଭୋଜି ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ଆସନ୍ତୁ ଆପଣମାନେ ଏ ଜାଗାକୁ ଭୋଜି ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ବଡ଼ ପାହାଡ଼ଟା ଦେଖାଯାଉଛି, ତା ସାଇଡ଼ରେ ସେପଟେ ମାନେ ନନ୍ଦନବନ ହେବା ପାଇଁ ଯୋଜନା ଅଛି। କିନ୍ତୁ ଏଇଠାରେ ଖରାଦିନେ ହରିଣ, ସମ୍ବର, ବାରହା, ହାତୀ ଏଠାକୁ ପାଣି ପିଇବା ପାଇଁ ଆସନ୍ତି।
ଆଉ ଟିକେ ଜଙ୍ଗଲ ଭିତରକୁ ଯଦି ଯିବେ ବୋଇଲେ ଦେଖନ୍ତୁ କିଭଳିଆ ଘଞ୍ଚ ଜଙ୍ଗଲ ହେଇଛି। ଏଇ ଜଙ୍ଗଲ ଭିତରେ ବି ଆପଣ ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ପାଣିର ବ୍ୟବସ୍ଥା ବି ଅଛି ପାଖରେ। ଏଇଟା ଜଙ୍ଗଲ ଭିତରର ରାସ୍ତା, ଦେଖନ୍ତୁ କିଭଳିଆ ହେଇଛି। କିନ୍ତୁ ଟୁ ହ୍ୱିଲର୍ ପାଇଁ ଉପଯୋଗୀ, କିନ୍ତୁ ଫୋର୍ ହ୍ୱିଲର୍ ପାଇଁ ଟିକେ ଅସୁବିଧା ହେବ। କିଛି ନାହିଁ, ଯିବ, ଆରାମସେ ଯାଇପାରିବ, କିନ୍ତୁ କେୟାରଫୁଲି ଡ୍ରାଇଭ୍ କରିବେ ରାସ୍ତାରେ। ଆଉ ଆମେ ଡ୍ୟାମ୍ର ଶେଷ ଭାଗକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ତାର ଦୃଶ୍ୟଟା, ବହୁତ ବଡ଼ ଡ୍ୟାମ୍। ଡ୍ୟାମ୍ର ଆଉ ଟିକେ ଭିତରକୁ ଗଲେ ଦେଖନ୍ତୁ ପୁରା ଗଛ ଗୁଡ଼ାକ କେମିତି ବୁଡ଼ି ଯାଇଛି। ଦେଖନ୍ତୁ, ପାଣି ଭିତରେ ପୁରା ଗଛ। ଏଇଟା ପୁରା ଶେଷ ସୀମା ଡ୍ୟାମ୍ର, ଏତିକି ସବୁ ପାଣି ଭରି ଯାଉଛି। ଏଇ ଯେଉଁ ରାସ୍ତାଟା ଅଛି ଡ୍ୟାମ୍ର ଶେଷ ଭାଗରେ, ଏ ରାସ୍ତାଟା ପୁରା ସେଇ ମାନେ ସେଠି ଦୁଇ ତିନିଟା ଗାଁ ଅଛି, ସାକାଡ଼ି, ବାନାରଦେଇ ଏମିତି। ସେଇଟା ଆମର ଫୁଲବାଣୀ ସହିତ ଜଡ଼ିତ। ସେପଟେ ସେ ଜଙ୍ଗଲ ପାହାଡ଼ ସେପଟେ ଗଲେ ଆମେ ଫୁଲବାଣୀ ମଧ୍ୟ ଯାଇପାରିବା। ଆମେ ବିଜ୍ଞାନ ଭାଇଙ୍କ ସହିତ ଆସିଥିଲୁ ଡ୍ୟାମ୍ ବୁଲିବା ପାଇଁ। ଦେଖିବା, ପଚାରି ବୁଝିବା ବିଜ୍ଞାନ ଭାଇଙ୍କ କେମିତି ଲାଗିଲା ଡ୍ୟାମ୍।
ଡ୍ୟାମ୍ଟା ତ ମାନେ ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ। ଏଇଠାରେ ମାନେ ନଭେମ୍ବର ମାସରୁ ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ବହୁତ ଭିଡ଼ ଦେଖାଯାଏ। ଆଉ ଏଇଟା ତ ମାନେ ବହୁତ ମନୋରମ ଦୃଶ୍ୟ, ଯେଉଁଟାକି ଆମେ ଆମ ରାଜ୍ୟ ସରକାର ଏଇଠାରେ ଗୋଟେ ନନ୍ଦନବନ କରିବା ପାଇଁ ବହୁତ ତାଙ୍କର ପ୍ଲାନିଂ ଅଛି, ଯେନ୍ଟାକି ହେଲେ ବହୁତ ମାନେ ଆହୁରି ଗହଳି ହେବ ଆଉ ବହୁତ ସୁବିଧା ହେବ।
ଏବେ ଆମେ ନୂଆପଡ଼ା ଡ୍ୟାମ୍ଟାକୁ ବୁଲାବୁଲି ସାରିଲୁ। ଆଉ ଆମର ନୂଆପଡ଼ା ଡ୍ୟାମ୍ଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ବ୍ଲଗ୍ରେ।